ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ସାରା ବିଶ୍ୱରେ ପରିଚିତ। କ୍ୟାରିୟରର ଖୁବ୍ କମ୍ ସମୟ ମଧ୍ୟରେ ଭାରତ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ରିଷଭ ପନ୍ତ ଆଘାତ ସମସ୍ୟା ଯୋଗୁଁ ଆଇପିଏଲ୍ 2023 ଖେଳିନଥିଲା ବେଳେ ଡେଲି କ୍ୟାପିଟାଲ୍ସ ତାଙ୍କୁ ଖୁବ୍ ମିସ୍ କରିଥିଲା। କିନ୍ତୁ ବର୍ତ୍ତମାନ ରିଷଭଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ବିସ୍ଫୋରକ ବ୍ୟାଟିଂର ନଜାରା ଦେଖାଇବା ସହିତ ତାବଡ଼ତୋଡ଼ ଶତକ ଲଗାଇଛନ୍ତି। ଭାଇରାଲ ହୋଇଥିବା ଭିଡ଼ିଓରେ ରିଷଭ ପନ୍ତ ଇଂଲଣ୍ଡ ବୋଲରମାନଙ୍କର କ୍ଲାସ୍ ନେଇଛନ୍ତି। ଏହି ଭିଡ଼ିଓ ଏକ ପୁରୁଣା ଭିଡ଼ିଓ ହୋଇଥିଲା ବେଳେ ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷରେ 146 ରନ୍ର ଶତକୀୟ ପାଳି ଖେଳିଥିଲେ। 97 ରନ୍ରେ ତିନୋଟି ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ବିପଦରେ ପଡ଼ିଥିଲା ବେଳେ ରିଷଭ ପନ୍ତ ଏହି ଶତକୀୟ ପାଳି ଖେଳି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଏହି ବିସ୍ଫୋରକ ପାଳିରେ ରିଷଭ ପନ୍ତ ଇଂଲଣ୍ଡ ବୋଲରମାନଙ୍କୁ ଧୁଲେଇ କରି 111 ବଲ୍ରୁ 146 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ 20ଟି ଚୌକା ଏବଂ ଚାରୋଟି ବିଶାଳ ଛକା ସାମିଲ ଥିଲା। ରିଷଭଙ୍କ ବ୍ୟତୀତ ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ମଧ୍ୟ 104 ରନ୍ର ତୁଫାନି ପାଳି ଖେଳିଥିଲେ। କିନ୍ତୁ ଏଠାରେ କହିଦେବାକୁ ଚାହିଁବୁ ଯେ ଦୁଇ ଜଣଙ୍କର ଶତକୀୟ ପାଳି ସତ୍ତ୍ୱେ ବି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଇଂଲଣ୍ଡଠାରୁ ହାରିଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।